ହ୍ୟାଲୋ ଫ୍ରେଣ୍ଡସ୍, ଚାଲିଛେ ଇଟା ଘରର୍ କାମ୍। ବାହାର୍ ସାଇଡ୍ ଆମର୍ ୱେରିଂ ନି ହେଇଥାଇନ, ତ ଇଟା ୱେରିଂ ଚାଲିଛେ। ବଲ୍ ଜଲଉଥିଲୁ ତାର୍ ଘିଚି କରି, ବାକି ଇଟା ୱେରିଂ କାମ୍ ଚାଲିଛେ। ତ ତାପରେ ନା ୱେରିଂ କରବାର୍ ଲାଗି ଆସୁଛନ୍ 10 ବଜକେ ଆଉ ଯାଉଛନ୍ 3 ହେଲେ 3:30, କେବେ 4 ବି ହେଇଯାଉଛେ। ତ ତାପରେ ଗଲା ପରେ ଏତେ କାମ୍ ମତେ ପଡ଼ୁଛେ ଯେ ନି କୁହନ୍ତୁନ। ସବୁଆଡ଼େ ପୁରା ବଣ୍ଢେଇ କରି ଅଥା ଲାଗିଯାଉଛେ। ଏତେ ଝଗଡ଼ା ତ ହଉଛେ ଆଉ କାଟୁଛନ୍ ବି, ବହୁତ ଗୁଣ ଉଡ଼ୁଛେ ସବୁଆଡ଼େ, ପୁରା କେନ୍ତା ହେଇଯାଉଛେ ଘର ଦ୍ୱାର। ତ ଏଇଟା ମୁଇଁ ବନ୍ଧା ଚତରା କରିଦେମି ଆଉ ଧୁଇ ଧୁଆ ହେଇକରି ଚୁଲ୍ହା ଲଗେଇ ଦେଇଛେଁ, ତାର୍ପରେ ରନ୍ଧାବଢ଼ା କର୍ମି। ଆଉ ଏଇଟା ମୁଇଁ ଭାତ ରାନ୍ଧିକରି ଦାଏଲ୍ ବସେଇଛେଁ। ତ ଦାଏଲ୍ ପରଜିମି ଏଛିନି ମୁଇଁ, ସିଝିଗଲାନ ଦାଏଲ୍ଟା। ଆଉ ମିଲମିକର୍ ଆଲୁ ମସଲା ଦେଇକରି ଆଜକା ରାନ୍ଧମି। ସାଦା ରାନ୍ଧଲେ ବି ଭଲ୍ ଲାଗ୍ସି ଆଉ ମସଲା ଦେଇକରି ଟମାଟର୍ ଟିକେ ଦେଲେ ବି ଭଲ୍ ଲାଗ୍ସି। ଆମର୍ ଆୟୁଷ ବହୁତ ପସନ୍ଦ କର୍ସି ମିଲମିକର୍ର ଭଜା ଆଉ ତୁନ୍ ହେଲେ ବି, ଖାଲି ଭଜା ହେଲେ ବି ଭଜାଥି ଖାଇଦେବା ଭାତ ହେନ୍ତା ତାପରେ। ତ ଇଟା ଦେଖୁନ୍, ଗୁଟେ ପତରା, ଇ ପତର ନା ଥୁଆ ପତର୍। ଆଉ ଇ ପତର୍ କିନି ଅଧା ଲୋକ୍ କହେସନ୍ ଯେ ଜହର୍ ପତରା ବୋଲିକିରି, ବାକି ନୁହେଁ ଜହର୍ ପତର୍। ଇଟା କାଏଁ କାମ୍ ଦେସି, କେନ୍ତା କାମ୍ ଦେସି ଯେ ଆପଣମାନଙ୍କୁ ନା ମୁଇଁ ବତାମି, କାଁ ହେଲା ଯେ ପିଇସନ୍ ଯେ ପତର୍ଟା। କଣ୍ଟା କଣ୍ଟା ଥିସି ହେଥିର୍ ଗଛ୍। ମୁଇଁ ତୁଲି ନି ଯାଇ, ନହେଲେ ନା ମୁଇଁ ଦେଖେଇଥିତି ଆପଣମାନଙ୍କୁ ଗଛ୍ଟା। ଆଉ ଯଦି ଯିମି କେଭେ ଆନ୍ମି ଆଉ ଥରେ ବେଲେ ମୁଇଁ ଆପଣମାନଙ୍କୁ ଗଛ୍ ବି ଦେଖାମି। 3-4 ମାସର୍ ଛୁଆମାନଙ୍କୁ ବି ପିଆଲେ ନା ହେ ପତର୍ର ରସ୍ଟା କିଛି ନି ହୁଏ। ତ ଏଇଟା ଦାଏଲ୍କେ ମୁଇଁ ପରଝି ଦେମି। ଆଉ ଦାଏଲ୍ ଥି ନା ମୁଇଁ ସୁର୍ଷୋ ନି ଦେଇକି ଜିରା ନି ଦେଇ। ଆମର୍ ଛୁଆ ସାନ୍ଟା ବୁଝେନି, ସୁର୍ଷୋ ଜିରା ଦେଲେ। ସେ ପିଆଜ୍ ବି ଦେବେ ଦାଏଲ୍ ଥି କି ଏନ୍ତା ତୁନ୍ ତରକାରୀ ଥି ଦେଲେ ଖାଇଦେବା। ଆଉ ସେ ପକଡ଼ି ଛାନ୍ଲେ ପକଡ଼ି ଥି ଦେଇଦେଲେ ନା ସେ ପିଆଜ୍ ଗୁଟେ ଗୁଟେ କିରି ବାଛୁଥିସି ଆଉ ଖାଉଥିସି। ହେଥିର୍ ଲାଗି ହେନ୍ତା ସୁର୍ଷୋ ନି ଦେଇ ନା ମୁଇଁ ଜିରା ବି ନି ଦେଇ ହେନ୍ତି ପରଝି ଦଉଛେଁ। ଆର୍ ରାହେର୍ ଦାଏଲ୍ରେ ଜିରା ଦେଲେ ଭଲ୍ ଲାଗ୍ସି, ସୁର୍ଷୋ ଦେଲେ ତ ପସନ୍ଦ ନି ଲାଗେ, ଫେର୍ ବି କେତେବେଲେ କେନ୍ତା ମୁଇଁ ଦେଇଦେସି। ତ ଇଟା ଦାଏଲ୍ ପରଝି ଦେଲି, ତାପରେ ଇଟା ମୁଇଁ ଭାଜ୍ମି ଆଲୁ ମିଲମିକର୍ ମସଲା ବାଟ୍ମି, ବାଟି କରି ଟିକେ ରାନ୍ଧ୍ମି ଆଜକା। ଲାଇନ୍ଟା ବେଲ୍ ବୁଡ଼ୁ ଆଉଛେ ଯାଉଛେ, କାଁ ହେଲା ଯେ କିଏ ଜାନିଛେ। ତ ଇଟା ନା ମୁଇଁ ତେଲ୍ ଥିନା ପହିଲେ ଆଲୁକେ ଭାଜି ଦଉଛେଁ। ମୁଇଁ ପ୍ରାୟ ଜିନିଷ୍ ବୋଇଲେ ଫୁଲକୁବି ହଉ କି ଏନ୍ତା ଭଜା ଜିନିଷ୍ ପହିଲାରୁ ନା ପିଆଜ୍ ନି ଦିଏଁ। ମୁଇଁ ଭାଜିଲେ ପିଆଜଟା ପୋଡ଼ି ଯାଏସି, ହେଥିର୍ଲାଗି ନା ପହିଲେ ଟିକେ ଭଜା ହେଇଯାଏସି, ତାର୍ ପଛେ ଯାଇକରି ମୁଇଁ ପିଆଜଟା ଦେସି। ତ ଇଟା ଆଲୁ ହେଇଯିବା, ତାପରେ ଯେ ମୁଇଁ ପିଆଜ୍ ଦେଇକରି ତାକେ ଭାଜିଦେମି। ଆଉ ଠିକ୍ ହେଇଯିବା ପରେ ମୁଇଁ ଦେଇଦେମି ସେଥି ମିଲମିକର୍। ମିଲମିକର୍ ହେଇଗଲେ ମସଲା ମସଲି ଯେନ୍ଟା ଦେବାର୍ କଥା ଦେଇକରି ହେଇଗଲେ ଉତରେଇ ଦେମି। ତ ଏଇଟା ମୁଇଁ ମସଲା ଇଦି ବାଟ୍ବାର୍ ଲାଗି ଆନ୍ଲିନ, ବାଟ୍ମି ଏଛିନି। ଆଉ ଶିଲର୍ ମସଲା ଟିକେ ଯେନ୍ତା ହେଲେ ବି ଟେଷ୍ଟ ଲାଗ୍ସି। ଆଉ ଟିକେ ମସଲାଟା ନା ଗ୍ରାଇଣ୍ଡର୍ ଥି ବାଟି ନି ବନେ, ପୁରା ନି ମରେ ଜଲ୍ଦି, ହେଥିର୍ ଲାଗି ନା। ଆଉ ପାଏନ୍ କେତନି ଦେଇକି ଲାଗ୍ସି, ହେଥିର୍ଲାଗି ମୁଇଁ ଇଟା ଶିଲେ ଟିକେ ଲେଖେ ଜିରା ଆଉ ଲେସୁନ୍, ଶୁଖା ମିର୍ଚା, ଅଦା ଛୁଟି ଟିକେ ବାଟି ଦଉଛେଁ ଆଉ ଭଜାଥି ମିଶେଇଦେମି। ଆଉ ପାଖେ ଥିଲେ ଠିକ୍ ସହଜ୍ ଆଏ, ଆଉ ମସଲା ବି ବାଟୁଥିବ, ତାର୍ପରେ ଇଦି ଭଜା କି ଯେନ୍ ତୁନ୍ ତୁନା ବସେଇଥିଲେ ବି କାମ୍ ଚଲି ଯାଏସି ଘାଣ୍ଟବାର୍ ଲାଗି। ଆଉ ଦୁରିଆ ଟିକେ ଥିଲେ ଫେର୍ ଜଗ୍ ହେ ଘାଣ୍ଟିକେ, ହେନ୍ତା ହେଲେ ପୋଡ଼ିଯିବା ତୁନ୍। ହେଥିର୍ଲାଗି ମୁଇଁ ଇଟା ସହଜ୍ କରିଛେଁ ରାନ୍ଧବାର୍ ଲାଗି। ପାଖେ ସିଲ୍ ଅଛେ, ଆଉ ଏନେ ସିଗଡ଼ି ୟା କାଠେ ରାନ୍ଧବାର୍ ଲାଗି ଠିକ୍ ହେବା। ଆଉ ଇନେ ଗ୍ୟାସ୍ ବି ଏଛିନି ଇଟା ଡେଗାମୁ କହ ତ, ଇ ଉଆଁସଟା ପଲେଇ ଗଲେ ରନ୍ଧା ଘରକେ ମୁଇଁ ଡେଗେଇଦେମି ଭାବୁଛେଁ। ଆଉ ଲାଇନ୍ ନି ଥାଇ, ହେଥିର୍ ଲାଗି ମୁଇଁ ନି ଡେଗଉଥାଇ। ତ ଇଟା ଲାଇନ୍ ୱେରିଂ ହେଲା ବେଲେ ମୁଇଁ ରନ୍ଧା ଘରକେ ଡେଗେଇ ଦେବାର୍ ପ୍ଲାନ୍ କରୁଛେଁ। ସବୁ ସାମାନ୍ ଫେର୍ ଘାଏ ଡେଗାଲେ ଯାଇ ରନ୍ଧା ଘରକେ ଷ୍ଟାଣ୍ଡ ଫ୍ୟାନ୍ ଫେର୍ ପିଟିଲେ ଯାଇକରି କେତେ କାମ୍ ଅଛେ। ଆଉ ଦେଖୁନ୍ତୁ, ଇଟା ସେ ପତର୍ ଧୁଇ ଧୁଆ କରି ପୁରା ସଫା କରି ମୁଇଁ ଆନି ଆସିଛେଁ। ପାଏନ୍ଟା ଟିକେ ନିଝିରି ଯିବା ଆଉ ମୁଇଁ ତାକେ ସେକିଦେମି। କେନ୍ତା ସେକି କରି କର୍ମି ଯେ ଦେଖିବେ। ଆଉ କେତନି ପୁରା କଫ ନି ହେଇଯାଇଥିସି କେଁ, ହେ କଫ ପୁରା କମି ଯାଏସି ପତର୍ର ରସ୍ଟା ପିଇଲେ। ତ ଇଟା ହେଇଗଲା ଭଜା। ଆଉ ଭଜା ହେଇଗଲା ପରେ ଆମର୍ ଚାଲିଛେ ଇଟା ବରି ପୁଡ଼ା। ବରି ଆଉ ଶୁଖା ମିର୍ଚା ଦୁଇଟା ସେକି ଦଉଛେଁ। ଆଉ ବରି ଚିଟକା ବହୁତ ଖାଏସୁଁ ଆମେ। 5 କେଜି 6 କେଜି ମୁଇଁ ବିରିର ବରି ବନାସି, ସରିଯାଏସି ବରଷ୍କେ।
ଆଉ ଏଇଟା ଦେଖୁନ୍, ସେ ପତର୍ ଦେଇଦେଲି। ଏନ୍ତା ଉଲ୍ଟେଇ କରି ଦେଲେ ନା ଠିକ୍ ହେସି, ଆଉ ସିଧା ଦେଲେ ନି ଟିକେ ଭଲ୍ ନି ହୁଏ। ପତର୍ଟା ପୁରା ପାଏନ୍ ପାଏନ୍ ହେଇଯାଉଛେ ଦେଖୁନ୍। ତ ଏନ୍ତା ପାଏନ୍ ପାଏନ୍ ହେଇଗଲା ପରେ ପତର୍କେ ଅଲଗେଇ ଦଉଛେଁ। ତ ଏନ୍ତା କରି ସବୁ ପତର୍କେ ମୁଇଁ ସେକ୍ମି। ଆଉ ପୁରା କଫ ଖାସି କେତନି ହଉଥିବା, ଇ ପତର୍ ପିଇଦେଲେ ପୁରା କଫ କମିଯାଏସି। ଛୋଟ୍ ଛୁଆ, ପୁରା ଛୋଟ୍ ଛୁଆକେ ବି ମୁଇଁ ପିଏଇଛେଁ। ଆଉ ଏନ୍ତା କରି ପିଆବେ ବେଲେ ନା ପୁରା କଫ ଛାଡ଼ି ଯାଏସି ଜଲ୍ଦି। ଆଉ ମେଡ଼ିସିନ୍ ଆନବାର୍ନୁ ଇଟା ଯଦି ଗାଁ ଥି ଅଛି ବେଲେ ଆରାମସେ ଆନିକରି ଏନ୍ତା ପତର୍କେ ଗରମ କରି କରି ପିଏଇଦେଲେ କେତେ ସୁନ୍ଦର ଛାଡ଼ିଯିବା। ଆଉ ମେଡ଼ିସିନ୍ ଘିନବ, ମେଡ଼ିସିନ୍ ଥି ଫେରି ଆଣ୍ଟିବାୟୋଟିକ୍ ଦେବା, ହେନ୍ତା ହେସି। ବହୁତ ଟଙ୍କା ନେଇଯାଏସି, 300 400 ଟଙ୍କା, 400 ଟଙ୍କା ପୁରା ନେଇଯିବା। 150, 160, 180 ହେନ୍ତା ନେସି ସିରପ୍ ଛୋଟ୍ ଛୁଆମାନଙ୍କରଟା, ଛୋଟ୍ ଛୋଟ୍ ଥିସି। ଆଉ ତ ମୁଇଁ ପ୍ରାୟ ଇ ପତର୍ ପିଇସି, ଇଟା ମୋର୍ ଲାଗି ହିଁ କରୁଛେଁ, କେତନି ମତେ କଫ ଖାସି ହେଇଯାଉଛେ। ଆଉ ଆମର୍ ସାନ୍ଟାକେ ବି ଟିକେ କଫ ହେଇଯାଇଛେ ବେଲେ ତାକେ ଫେର୍ ପିଆମି। ବାକି ସେ ଏଛିନି ନିନ, ତାର୍ ବଡ଼ ଦିଦି ଘରେ ଆସିଛନ୍ ବେଲେ ବନବାହାଲନୁ, ତ ସେଥିର୍ ଲାଗି ତାର୍ ଭଞ୍ଜା ଆସିଛେ ବେଲେ ସେ ପଲେଇ ଯାଇଛେ ବେଲବୁଡ଼ାନୁ। ଏଇଟା ନା ଟାଇମ୍ ହେଇଗଲାନ, 9 ପାସ୍କେ ହେଇଗଲାନ। ଆଉ ଏଛିନି ରାନ୍ଧି ସାରିଲି ମୁଇଁ। ତାର୍ ବାପା 10 ବଜେ ରାତିରେ ଆସିବେ, ସେକେଣ୍ଡ ସିଫ୍ଟ ପଡ଼ିଛେ ବେଲେ ଆସିଲେ ସାଙ୍ଗେ ଖାଇମୁ। ଆଉ ଦେଖୁନ୍, ଇଟା ନା ଗରମ କରି ସାରିଲି, ଆଉ ପୁରା ଆମେ ଯେନ୍ତା କପଡ଼ା ଚିପିଲେ ଯେନ୍ତା ଚିପସୁଁ କାଚି କରି, ହେନ୍ତା ଏଟାକେ ଚିପି ଦେଲେ ନା ପାଏନ୍ ତାର୍ ବାହାରି ଯାଏସି। ତ ପାଏନ୍ଟା ପୁରା ପାଏନ୍ ଲେଖେ ଦିଶସି। ଆଉ ତାର୍ ପାଏନ୍ଟା ବାହାରିଲା ପରେ ଇଥି ମୁଇଁ ଦେଇଦେମି ନୁନ୍ ଟିକେ। ପୁରା କଟକଟିଆ କରି ଚିପିଲେ ଯାଇକରି, ନେଲେ ନା ନି ବାହାରେ ପାଏନ୍। ଆଉ ଏଇଟା ମୁଇଁ ପିଇଦେମି। ଆଉ ଇ କଲର୍ଟା ଏନ୍ତା ଦିଶୁଛେ, ପାଏନ୍ ଲେଖେ ତ ପୁରା ବାହାରବା, ବାକି କଲର୍ଟା ଟିକେ ଚେଞ୍ଜ ହେସି। ତାର୍ପରେ ଏଇଟା ମୁଇଁ ପିଇ ସାରିଲି। ଆଉ ଏଇଟା ଆମର୍ ସାନ୍ଟା ଲାଗି, ତାର୍ ଲାଗି ଟିକେ ବନେଇଦେମି। ଆଉ ପିଉନ୍ କି ପୁରା ଅଧା ଘଣ୍ଟା ଥି ଅସର୍ ଜନା ପଡ଼ିଯାଏସି, ଯେନ୍ ଟଣ୍ଟି ନ ପୁରା କେନ୍ତା ଲାଗୁଥିସି କିନି, କଫ ଖାସିର ପୁରା କ୍ଲିଅର୍ କ୍ଲିଅର୍ ଲାଗ୍ସି ଟଣ୍ଟିଟା। ଆଉ ମୋର୍ ମା ଘରେ ମୁଇଁ ନି ଜାନି ଏନ୍ତା ପତର୍ ପିଆସନ୍ ବୋଲିକିରି, ଆସିକରି ଏଇଟା ମୁଇଁ ମୋର୍ ଶ୍ୱଶୁର ଘରେ ଜାନିଛେଁ।